ବାସୁଦେବାୟ। ବୋଲ ସିଆବର ଶ୍ରୀ ରାମଚନ୍ଦ୍ର କି ଜୟ। संकट मोचन श्री हनुमंत की जय। उमापति महेश्वर की ଜୟ। ନମସ୍କାର ଦର୍ଶକ ବନ୍ଧୁ, ଆଜିକାର କାର୍ଯ୍ୟକ୍ରମରେ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ଆମେ ନିତ୍ୟ ଭଗବାନଙ୍କର କିଛି ନା କିଛି ଜ୍ଞାନ ସ୍ୱରୂପ ଏବଂ ରୂପ ସ୍ୱରୂପ ବିଷୟରେ ଆଲୋଚନା କରୁଛୁ। ଆଜ୍ଞା, ସେହି ଅନେକ ରୂପ ମଧ୍ୟରୁ, ସେହି ଭଗବାନଙ୍କର ଅନେକ ରୂପ ମଧ୍ୟରୁ ଗୋଟେ ରୂପ ଅଛି ଶ୍ରୀ ଗଣେଶଙ୍କର, ଶଙ୍କର ପୁତ୍ର ମହାଗଣେଶ, ଯେ କି ପାର୍ବତୀ ତାଙ୍କୁ ନିଜର ମଳିରୁ ସୃଷ୍ଟି କରିଥିଲେ। ବିଷ୍ଣୁ ତାଙ୍କୁ ଆଶୀର୍ବାଦ ଦେଇଥିବାରୁ ସେ ଜୀବଦାନ ପାଇଥିଲେ। ଆଜ୍ଞା, ଆମେ ତାଙ୍କ ବିଷୟରେ କିଛି ନା କିଛି ଜାଣିଛୁ। ହେଲେ ଏତିକି ଶ୍ରେଷ୍ଠ କଥା ଯେ ଗଣେଶ ପିତା ମାତାଙ୍କର ବିଷୟରେ ଯେଉଁ କଥାଟି କହିଦେଇଛନ୍ତି, ତାହା ଆମକୁ ନିତ୍ୟ ସମର୍ପଣ। ଏହା ମଧ୍ୟରେ ଆମେ ପ୍ରଭୁଙ୍କର ନାମ ନେବା। ଜୟ ଜୟ ନାରାୟଣ ନାରାୟଣ ନାରାୟଣ, ଶ୍ରୀ ହରି ନାରାୟଣ ନାରାୟଣ ନାରାୟଣ, ଜୟ ଗୋବିନ୍ଦ ଗୋପାଳ ଦାମୋଦର, ଜୟ ଜଗଦୀଶ୍ୱର ଦାମୋଦର। ହରି ଓମ୍ ନମୋ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ କୁମାର ଶ୍ରୀ ଶ୍ରୀ ରାମଚନ୍ଦ୍ର କି ଜୟ। ସେହି ଗଣେଶଙ୍କ କଥା ଆଜି ପଡୁଛି। ଗଣେଶଙ୍କ ପାଖକୁ ତ କାର୍ତ୍ତିକ କେତେ ଦିନ ପରେ ଆଇଲେ, କହିଲେ, ଭାଇ, ଆମେ ଗୋଟେ କଥା କରିବା। କଣ କରିବା ନା, ପିତା ମାତାଙ୍କ ପାଖରେ ଗୋଟେ ପ୍ରସ୍ତାବ ରଖିବା। ପ୍ରଭୁ ପଚାରିଲେ, କଣ? ନା, ଗୋଟେ କାମ କରିବା, ଦି ଜଣ ଭିତରୁ କିଏ ବଡ, କିଏ ବଳରେ କିଏ ବୁଦ୍ଧିରେ ବଡ, ଗୋଟେ ପରୀକ୍ଷା ଟିଏ। ଆଜ୍ଞା, ଦେବଦେବ ଭୋଳାନାଥ ତ ସବୁ ଜାଣିଛନ୍ତି। ପିତାମାତାଙ୍କ ଦେହ ପାଖକୁ ଯିବା ପୂର୍ବରୁ ଭୋଳାନାଥ କହିଲେ, ଅୟୋ, କଣ ତମ ଭିତରେ ଗୋଟେ କଣ୍ଟେଷ୍ଟ ରଖିଲ କି? କଣ ମାନେ କିଏ ବଡ କିଏ ସାନ ତା ଭିତରେ ଜଣା ପଡିବ? ଗଣେଶ କହିଲେ, ପ୍ରଭୁ, ଆପଣ ତ ଅନ୍ତର୍ଯାମୀ, ଆପଣ ସବୁ ଜାଣିଛନ୍ତି, ତ ଆପଣ କଣ ଉପାୟ କରନ୍ତୁ। ପ୍ରଭୁ ଭୋଳାନାଥ କହିଲେ ଯେ ତମ ଦି ଜଣଙ୍କ ମଧ୍ୟରେ ଗୋଟେ ପରୀକ୍ଷା ହବ। ଯିଏ ପ୍ରଥମେ ବିଶ୍ୱଟାକୁ ବୁଲି ଦେଇ ଆସିବ, ଆଜ୍ଞା, ସିଏ ଯାହା କୁହନ୍ତି ୱିନର ହେଇଯିବ, ସିଏ ବଡ ହେଇଯିବ। କଣ କଲେ ନା, ଗଣେଶ ତାଙ୍କ ମୂଷାକୁ ଧରିକି ଆଇଲେ ଆଉ କାର୍ତ୍ତିକ ତାଙ୍କର ମୟୂରକୁ ଧରିକି ଆଇଲେ। ସାରା ଦେବତାଙ୍କୁ ଡକା ହେଇଛି। ଆଜିକାର ଭିଡିଓରେ ଆମେ ଆପଣଙ୍କୁ ଏଇଠି ରଖୁଛୁ। ଯଦି ଭିଡିଓଟିକୁ ଆଗକୁ ଦେଖିବା ପାଇଁ ଇଚ୍ଛା ହଉଛି କି ପ୍ରଭୁ ଗଣେଶଙ୍କ ପ୍ରତି ଭକ୍ତି ଥାଏ, ତେବେ ଭିଡିଓଟିକୁ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ କରନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଜୟ ଜଗନ୍ନାଥ।